ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ଆଉ ଇଏ ହେଉଛି ଭେଣ୍ଡି ଚାରା ମୁଁ ଲଗେଇଥିଲି। ଭେଣ୍ଡି ଚାରା ଦେଖନ୍ତୁ ଏଡ଼ିକି ଏଡ଼ିକି ହେଇଛି, ତାକୁ ହେଉଛି ମୁଁ ଲଗେଇବି। ଦେଖନ୍ତୁ, ଭେଣ୍ଡି ଲଗେଇବା ପାଇଁ ମୁଁ କେମିତି ମାଟି ପ୍ରସ୍ତୁତ କରିଛି। ଇଏ ହେଉଛି 10 ଇଞ୍ଚର ଗୋଟେ ପଟ୍, ଇଏ ବି 10 ଇଞ୍ଚର ଗୋଟେ ପଟ୍। ତା ମୂଳରେ ମୁଁ ଖପରା ଦେଇଦେଇଛି। ତାପରେ ଇଏ ହେଉଛି ଗାର୍ଡ଼େନ୍ ସଏଲ୍, ଇଏ କିଛି ପାଉଁଶ, ଇଏ ଗୋବର ଖତ, ଇଏ ରହିଲା ସୋରିଷ ପିଡ଼ିଆ କିଛି, ଏଇଟା ହେଉଛି ନିମ୍ବ ପିଡ଼ିଆ, ଆଉ ଏଇଟା ହେଉଛି ବୋନମିଲ୍। ଏସବୁକୁ ମିକ୍ସ କରିଦେବା। ଭଲସେ ମିକ୍ସ କରିକିରି ଭେଣ୍ଡି ଲଗେଇବା। ଭେଣ୍ଡି ଚାରା ବୋନମିଲ୍ ଦେଲି, ନିମ୍ବ ପିଡ଼ିଆ ଦେଲି, କାହିଁକିନା ପାଉଁଶ ଟିକେ ଦେଲି। ନିମ୍ବ ପିଡ଼ିଆ ଆଉ ପାଉଁଶ ହୁଞ୍ଚି ଦେଲେ ରୋଗ ପୋକ କିଛି ହେବନି। ପିମ୍ପୁଡ଼ି ଗଛକୁ କାଟି ଦିଅନ୍ତି, ତାକୁ ବି ଆଉ କାଟିବେନି। ଆଉ ବୋନମିଲ୍ଟା ହେଉଛି ଗଛ ମୂଳଟାକୁ ଷ୍ଟ୍ରଙ୍ଗ କରିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ମାଟି ଫିଲିଂ କରୁଛି। ଅଧାରୁ ଟିକେ ଅଧିକ ମାଟି ଦେବେ, ବାସ୍ ଏତିକି ମାଟି ଦେବେ। ଏଟାରେ ବି ମୁଁ ଫିଲ୍ କରିଦେଉଛି। ଏତିକି ମାଟି ଟିକେ ଖୋଲିଦେବା, ଟାଇଟ୍ କରିଦେବା। ତାପରେ ଏମିତି ଛୋଟ ହୋଲ୍ କରିଦେବା। ଛୋଟ ହୋଲ୍ କରିକିରି ଛୋଟ ଛୋଟ ଚାରା ନା, ତାକୁ ଏମିତି ଲଗେଇବା। ଏମିତି ଲଗେଇ ତା ମୂଳଟାକୁ ଟିକେ ଦାବିଦେବା। ଆଉ ଭେଣ୍ଡି ଗଛ ପାଇଁ ବେଶୀ କିଛି ଦରକାର ନାହିଁ କେୟାର ନେବା। ତାକୁ ଲଗେଇଦେଲା ମାନେ ୱାନ୍ସ, ମୁଁ ତ ସବୁ ଦେଇଦେଇଛି ଖତ, ୱାନ୍ସ ଲଗେଇଦେଲା ମାନେ ସେ ଆଉ କିଛି ଆବଶ୍ୟକ କରିବନି, ଖାଲି ପାଣି ଦେବେ, ବାସ୍ ସେ ହେବ। ଏହିପରି ଭାବରେ ମୁଁ ଅଛି ଆଉ ଅଲଗା ଚାରା ସବୁ ତାକୁ ଲଗେଇଦେବି ପଟରେ।